ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବନ୍ଧାକୋବି ପକୁଡ଼ିର ରେସିପି ସେୟାର କରିବି। ବର୍ଷା ଦିନେ ପକୁଡ଼ି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏଇଥିରେ ଆମେ ବନ୍ଧାକୋବିକୁ ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିର 1/4କୁ ମୁଁ ଏମିତିକା ଛୋଟ ଛୋଟ କରିକି କାଟି ନେଇଛି। ଯାହା ବି ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଆଡ଼୍ କରିବା, ସବୁ ଜିନିଷକୁ ଏକଦମ ଛୋଟ ଛୋଟ କରିକି କାଟି ନେବେ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10ଟା ଛୋଟ କଟା ହେଇଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା, କିଛି ଧନିଆ ପତ୍ର ପକାଇଦେବା। ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ଏମିତିକା ଛୋଟ ଛୋଟ କରିକି କାଟି ନେଇଛି, ଆକୁ ଆଡ଼୍ କରିନେବା। ତା ସହିତ ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ପକାଇବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯାଏ। ଏବେ ଆମେ ଏଥିରେ ବେସନ ଆଡ଼୍ କରିବା। ମୁଁ ଏଥିରେ 10ଟା ଟେବୁଲ ସ୍ପୁନ୍ ବେସନ ଆଡ଼୍ କରିଛି, ଅଲମୋଷ୍ଟ ଗୋଟେ କପ୍ ହେବ। ଆପଣ ନିଜର ବନ୍ଧାକୋବିର କ୍ୱାଣ୍ଟିଟିକୁ ଦେଖିକି ବେସନ ଆଡ଼୍ କରିପାରିବେ। ନେକ୍ସଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ 2 ପିଞ୍ଚ ହେବ ଖାଇବା ସୋଡ଼ା। ଏବେ ଆମେ ଏସବୁକୁ ଭଲରେ ଶୁଖାରେ ମିକ୍ସ କରିଦେବା। ତାପରେ ଏଥିରେ ପାଣି ଆଡ଼୍ କରିବା। ଏଇଟା ଏଠି ଶୁଖାରେ ମିକ୍ସ ହେଇଗଲା। ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଏକଦମ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଆକୁ ଆମେ ବେଶୀ ପାଣିଆ କରିବାନି। ଅଳ୍ପ ପାଣି ଆଡ଼୍ କରିବା, ମିକ୍ସ କରିବା, ପୁଣି ଆଉଥରେ ଆଉ ଅଳ୍ପ ପାଣି ଆଡ଼୍ କରିବା, ମିକ୍ସ କରିବା। ଏମିତିକା ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏ ବ୍ୟାଟରଟାକୁ ପ୍ରିପେୟାର କରିବା। ପାଣିଆ ହେଇଗଲେ ପକୁଡ଼ିର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ବାଇଚାନ୍ସ ଯଦି ପାଣି ପକାଉ ପକାଉ ଟିକେ ପାଣିଆ ହେଇଗଲା, ତେବେ ଆପଣ ଏଥିରେ ବେସନ ଆଡ଼୍ କରିକି ଆର କନସିଷ୍ଟେନ୍ସିକୁ ଠିକ୍ କରିପାରିବେ। ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ଏଥିରେ କେତିକି ପାଣି ୟୁଜ୍ କରିଛି। ଏଇଠି ଆମର ପକୁଡ଼ିର ବ୍ୟାଟର ବନିକି ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ମୁଁ ଏତିକି ରଖିଛି। ଏତିକି ପକୁଡ଼ିର ବ୍ୟାଟର ପ୍ରିପେୟାର କରିବା ପାଇଁ ମୋତେ ଅଧା କପ୍ରୁ ବି କମ୍ ପାଣି ଲାଗିଛି। ମୁଁ ଏଠି ଗୋଟେ କପ୍ ପାଣି ନେଇଥିଲି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ପକୁଡ଼ି ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ପିସ୍ ପକେଇକି ଆମେ ଚେକ୍ କରିନେବା। ଏଇଟା ଭାସିକି ଉପରକୁ ଆସିଲାଣି, ମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଏବେ ଆମେ ଗୋଟେ ଗୋଟେ କରିକି ପକୁଡ଼ିକୁ ଆ ଭିତରେ ଛାଡ଼ିଦେବା। ପକୁଡ଼ିକୁ ଛାଡ଼ିବା ଆଗରୁ ଆପଣ ହାତକୁ ଟିକେ ଓଦା କରିନିଅନ୍ତୁ, ତାପରେ ପକୁଡ଼ିକୁ ତେଲ ଭିତରେ ଡ୍ରପ୍ କରନ୍ତୁ, ଯାହାଦ୍ୱାରା କି ପକୁଡ଼ି ଜଲ୍ଦି ଖସିଯିବ। ପକୁଡ଼ି ପକାଇଲା ବେଳେ ଆମେ ଫ୍ଲେମ୍କୁ ହାଇ ରଖିବା ଆଉ ସବୁତକ ପକୁଡ଼ି ପକାଇ ସାରିଲା ପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପକୁଡ଼ିର ଗୋଟେ ପଟ ସାଇଡ଼୍ ଟିକେ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା।
ଆଉ ଏପଟ ସେପଟ କରିକି ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ପକୁଡ଼ି ଏଠି ହେଇଗଲାଣି, ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ତା ସହିତ ଫେଣ ମଧ୍ୟ କମିଗଲାଣି। ଏବେ ଆମେ ପକୁଡ଼ିକୁ ବାହାରକୁ ବାହାର କରିନେବା। ଆକୁ ଆମେ ବାହାର କରିକି ଜାଲି ଉପରେ କିଛି ସମୟ ପାଇଁ ରଖିଦେବା, ହେଲେ ଏକ୍ସଟ୍ରା ଯାହା ବି ଅଏଲ୍ ଥିବ ସେଇଟା ଖସିଯିବ। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ପକୁଡ଼ିକୁ ଛାଣି ନେବେ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଇଠି ଆମର ବନ୍ଧାକୋବି ପକୁଡି ବନିକି ରେଡ଼ି ହେଇଯାଇଛି। ବର୍ଷା ଦିନେ ଚା ସହିତ କିମ୍ବା ମୁଢ଼ି ସହିତ ଖାଇବା ପାଇଁ ପକୁଡି ବହୁତ ବଢ଼ିଆ ଲାଗିଥାଏ। ଏଇଟା ମୋ ଶାଶୁଙ୍କର ଗୋଟେ ସ୍ପେଶାଲ ରେସିପି। ଘରକୁ ଯେ କେହି ବି ଗେଷ୍ଟ ଆସନ୍ତି, ସମସ୍ତଙ୍କୁ ତାଙ୍କ ହାତର ପକୁଡି ବହୁତ ଭଲ ଲାଗେ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଡେଫିନେଟଲି ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.